ଅଧିକ ଲୁଣ ଖାଉଛନ୍ତି କି? ସଜାଗ ହୋଇଯାଆନ୍ତୁ, ଲୁଣ ନେଇପାରେ ଜୀବନ। ରୋଷେଇ ଘରେ ଲୁଣ ନଥିଲେ ସବୁକିଛି ଓଲଟ ପାଲଟ ହୋଇଯାଏ। କାରଣ ଖାଦ୍ୟରେ ଲୁଣ ନ ପଡ଼ିଲେ ଖାଦ୍ୟ ହୋଇଯାଏ ସ୍ୱାଦହୀନ। ଆଉ ଖାଦ୍ୟରେ ଅଧିକ ଲୁଣ ପଡ଼ିଗଲେ ଖାଦ୍ୟର ମାନ ବି ବିଗିଡ଼ିଯାଏ। ଖାଇବା ବେଳେ ଆପଣ କେବେ ଲୁଣର ମାତ୍ରା ପ୍ରତି ଗୁରୁତ୍ୱ ଦେଇଛନ୍ତି? ବୋଧହୁଏ ଏଥିପ୍ରତି ଆପଣ କେବେ ଚିନ୍ତା କରିନଥିବେ। ଆଖିକୁ ସାମାନ୍ୟ ଲୁଣ ଦେଖାଯାଉଥିବା ଏ ଲୁଣ ଆପଣଙ୍କ ଜୀବନ ନେଇପାରେ। ଆଉ ଏ କଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏହା ହିଁ ସତ। ମାତ୍ରାଧିକ ଲୁଣ ଖାଇଲେ ଆପଣଙ୍କ ଜୀବନ ଯାଇପାରେ ବୋଲି ସତର୍କ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ତଥ୍ୟ ଅନୁଯାୟୀ ମାତ୍ରାଧିକ ଲୁଣ ଖାଇବାରୁ ହୃଦଘାତ, ଷ୍ଟ୍ରୋକ୍ ଓ କିଡନୀ ରୋଗ ଯୋଗୁଁ ପ୍ରତିବର୍ଷ 25 ଲକ୍ଷ ଲୋକଙ୍କ ମୃତ୍ୟୁ ହେଉଛି।
ଲୁଣ ଆମ ଦେହରେ ଗୋଟେ ପ୍ରକାର ଇନଫ୍ଲାମେସନ୍ ତିଆରି କରେ, ବ୍ଲଡ଼ ଭେସଲରେ ଇନଫ୍ଲାମେସନ୍ ତିଆରି କରେ। ମେଜର କାରଣ ହେଲା ଲୁଣ ଅଧିକ ଖାଇବାର ହେଲେ ବ୍ଲଡ଼ ପ୍ରେସର ବାହାରିବ। Blood pressure is a major risk factor heart attack, stroke, kidney disease. Kidney disease ବହୁତ ଭାବରେ ହୁଏ। ବ୍ଲଡ଼ ପ୍ରେସରକୁ ନିହାତି ଭାବରେ ବଢ଼ାଏ। ଲୁଣଟା ଅଧିକା ଖାଇଲେ ଦେହ ଭିତରେ ଗୋଟେ ପ୍ରକାର ଆର୍ଟରୀ ଭିତରେ ଗୋଟେ ଇନଫ୍ଲାମେସନ୍ କରି ଏଣ୍ଡୋଥେଲିଆଲ ଡ୍ୟାମେଜ୍ କରେ, ବ୍ଲଡ଼ ପ୍ରେସର ବଢ଼େ। ବ୍ଲଡ଼ ପ୍ରେସର ବଢ଼ିଲେ ଏସବୁ ରୋଗ ଗୁଡ଼ା ହୁଏ। ଆମେ ଯେତେ ଖାଦ୍ୟ ଖାଇଥାଉ, ସବୁଥିରେ କିଛି ପରିମାଣରେ ସୋଡ଼ିୟମ୍ ଥାଏ। ତାକୁ ଇଂଲିଶ ଲୁଣକୁ ସୋଡ଼ିୟମ୍ କୁହାଯାଏ। କିଛି ପରିମାଣରେ ଲୁଣ ସୋଡ଼ିୟମ୍ ଥାଏ। ତେଣୁ ନର୍ମାଲି ଆମେ ଯଦି ମ୍ୟାକ୍ସିମମ୍ WHO ଅନୁସାରେ 3ରୁ 5 ଗ୍ରାମ, that mean ଗୋଟେ ସ୍ପୁନ୍ ଲୁଣ ଖାଇଲେ ଠିକ୍ ହେବାର କଥା। ଯଦି ଅଧିକା ଖାଇବେ, ନିଶ୍ଚିତ ଭାବରେ ଦେହ ଭିତରେ ଗୋଟେ ସେ ଇନଫ୍ଲାମେସନ୍ ତିଆରି କରିବ, ଯାହା ବ୍ଲଡ଼ ପ୍ରେସରକୁ ଅଧିକା ବଢ଼େଇବ, କିଡ଼ନୀ ଡିଜିଜ୍ ହେବ, ହାର୍ଟ ଆଟାକ୍ ହେବ ଆଉ ଷ୍ଟ୍ରୋକ୍ ହେବ। ନିହାତି ଭାବରେ ଏଇଟା ହେବ।
ଜଳଖିଆ ଠାରୁ ରାତ୍ରି ଭୋଜନ ଯାଏ ଆମେ ଖାଉଥିବା ପ୍ରତ୍ୟେକ ଖାଦ୍ୟରେ ଲୁଣ ବ୍ୟବହାର ହେଉଛି। ସୋଡିୟମ ଓ କ୍ଲୋରାଇଡ୍ ଉପାଦାନରେ ତିଆରି ହୁଏ ଲୁଣ। ସାଧାରଣତଃ ସ୍ୱାଦ ପାଇଁ ଲୁଣର ବ୍ୟବହାର କରାଯାଉଥିବା ବେଳେ ଏହା ଶରୀର ପାଇଁ ଏହାର ବହୁ ଆବଶ୍ୟକତା ରହିଛି। ଆପଣ ଭାବୁଥିବେ, ଯଦି ଶରୀର ପାଇଁ ଲୁଣର ଏତେ ଆବଶ୍ୟକତା ରହିଛି, ତେବେ ଲୁଣ ଖାଇଲେ ସମସ୍ୟା କ'ଣ? ମାତ୍ରାଧିକ ଲୁଣ ଖାଇଲେ ପ୍ରଥମେ ବଢ଼ିଯାଏ ରକ୍ତଚାପ। ଉଚ୍ଚ ରକ୍ତଚାପ ବଢ଼ିବାର ସିଧା ପ୍ରଭାବ ରହିଛି ଲୁଣ ସହ। କେବଳ ଏତିକି ନୁହଁ, ମାତ୍ରାଧିକ ଲୁଣ ଖାଇଲେ ହୃଦରୋଗ ହେବାର ସମ୍ଭାବନା ରହିଛି। ଏହା ସହ ଆବଶ୍ୟକତା ଠାରୁ ଲୁଣ ଖାଇଲେ କିଡନୀ ଉପରେ ଅଧିକ ପ୍ରଭାବ ପଡ଼େ ବୋଲି ବିଶେଷଜ୍ଞ କହିଛନ୍ତି। ସେଥିପାଇଁ କିଡନୀ ରୋଗୀ ଦିନକୁ ମାତ୍ର 2 ଗ୍ରାମ ଓ ସାଧାରଣ ମଣିଷ ଦିନକୁ ମାତ୍ର 5 ଗ୍ରାମରୁ କମ୍ ଲୁଣ ଖାଇବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ।
ଡେ ଟୁ ଡେ ଲାଇଫ୍ରେ ମେନଲି ଆମର ଅଛି ଚିଜ୍ ଅଛି, ତାପରେ ସୁପ୍ରେ ବି ବହୁତ ଲୁଣ ପଡ଼ିଯାଏ, ଫାଷ୍ଟଫୁଡ଼ରେ ବହୁତ ଏକ୍ସେସ୍ ଲୁଣ ଯାଉଛି, ଶୁଖୁଆ ଯେଉଁ ଡ୍ରାଏ ଫିସ୍ ଅଛି ସେଥିରେ ବି ଲୁଣ କଣ୍ଟେଣ୍ଟ ବହୁତ ଥାଏ, ଆଚାରରେ ବହୁତ ଲୁଣ ଅଂଶ ଥାଏ, ଆମେ ଜାଣିପାରୁନା, ଖାଇଦେଉ। ତାପରେ ଆମର ଓଡ଼ିଆ ଘରେ ଯେମିତି କହିଲେ ପଖାଳ ବି ଅଛି, ସେଥିରେ ଆମେ ଲୁଣ ଅଧିକା ପକାଇ ଖାଇଦେଉ। ବହୁତ ଲୋକଙ୍କର ଅଭ୍ୟାସ ଅଛି ସବୁବେଳେ ଟିକେ ଲୁଣ ଲଙ୍କା ଚକଟି ଖାଇବା, ଇଏ କରିବା। ଏ ଦ୍ୱାରା ଜଣାପଡ଼େନି, ଅଜାଣତରେ ବହୁତ କିଛି ଲୁଣ ବଡ଼ି ଭିତରକୁ ପଳେଇଯାଏ, ଯେଉଁଟାକି କିଡ଼ନୀକି କ୍ଷତି ପହଞ୍ଚାଇଥାଏ।
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସୂଚନା ଅନୁଯାୟୀ ପ୍ରାୟତଃ ସମସ୍ତେ ଆବଶ୍ୟକତା ଠାରୁ ଅଧିକ ଲୁଣ ଖାଉଛନ୍ତି। ଅନେକ ସମୟରେ ମାତ୍ର ଗୋଟିଏ ଓଳି ଖାଦ୍ୟରେ 2 ଦିନର ଲୁଣ ଖାଉଛନ୍ତି ଅନେକ। ତେବେ ସ୍ୱାସ୍ଥ୍ୟ ଭଲ ରଖିବାକୁ ହେଲେ ଖାଦ୍ୟରୁ ଲୁଣର ପରିମାଣ କମାଇବାକୁ ପରାମର୍ଶ ଦେଉଛନ୍ତି ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ତୁଳସୀଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।